ମହାଆଡମ୍ବରରେ ପାଳିତ ହୋଇଛି ତାଲପାଲି ବାହୁଡା଼ ଯାତ୍ରା। ମହାପ୍ରଭୁଙ୍କ ବାହୁଡା଼ ଯାତ୍ରା। ବାହୁଡା଼ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି। ଜନ୍ମବେଦୀରୁ ରତ୍ନ ସିଂହାସନକୁ ଯିବେ ଚତୁର୍ଦ୍ଧାମୂରତି। ନବଦିନାତ୍ମକ ଯାତ୍ରା ସାରି ଶ୍ରୀଜୀଉ ଫେରିବେ। ମହାପ୍ରଭୁଙ୍କ ଦର୍ଶନ କରିବା ତଥା ପୁରୀକୁ ଯାଇ ରଥଯାତ୍ରା ଦେଖିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଆଉ ସେଥିପାଇଁ ରାଜ୍ୟର ସହରଠୁ ନେଇ ଗ୍ରାମାଞ୍ଚଳ ଯାଏ ସବୁଠି ପାଳନ ହୋଇଥାଏ ଏହି ରଥଯାତ୍ରା। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ତାଲପାଲି ଗ୍ରାମରେ ବହୁତ ଧୁମଧାମରେ ପାଳିତ ହୋଇଯାଇଛି ମହାପ୍ରଭୁଙ୍କର ବାହୁଡା଼ ଯାତ୍ରା। ତେବେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଅନେକ ଭକ୍ତଙ୍କ ଭିଡ଼ ଜମିଛି। ନିୟମ ଅନୁଯାୟୀ ଗ୍ରାମର ଗଉନ୍ତିଆ ମନୋରଞ୍ଜନ ସାହୁ ଛେରା ପହଁରା କରି ମହାପ୍ରଭୁଙ୍କୁ ରଥାରୂଢ଼ କରିଥିବା ବେଳେ ସମାଜସେବୀ ଶେଷଦେବ ଦାସ ମାଉସୀ ଘରର ଦାୟିତ୍ୱ ନେଇଥିଲେ। ଏଥିରେ ଅନେକ ସଂକୀର୍ତ୍ତନ ଦଳ ଯୋଗଦେଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରି ମହାପ୍ରଭୁଙ୍କ ରଥ ଟାଣି ମାଉସୀ ଘରୁ ମନ୍ଦିରକୁ ନେଇଥିଲେ। ଗମ୍ଭୀରା ବିଜେ କରି ମହାପ୍ରଭୁ ମନ୍ଦିରକୁ ପ୍ରବେଶ କରିଥିଲେ। ତେବେ ସମସ୍ତ ଗ୍ରାମବାସୀଙ୍କ ଆୟୋଜନରେ ହୋଇଥିବା ଏହି ବାହୁଡା଼ ଯାତ୍ରାକୁ ଲୋକେ ଖୁବ୍ ଉପଭୋଗ କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋର୍ ନାଁ ମନୋରଞ୍ଜନ ସାହୁ, ମୁଇଁ ତାଲପାଲି ଗାଁର ଗନ୍ତିଆ। ଏଇ ପବିତ୍ର ରଥଯାତ୍ରାଟା ଦୀର୍ଘ ବର୍ଷ ହେଲା ଆମ ଗାଁ ଯେଉଁଦିନ ସୃଷ୍ଟି ହେଲା ସେଇଦିନଠାରୁ ଚାଲି ଆସୁଛି। ଏଠାରେ ଅନେକ ଭକ୍ତ ବୃନ୍ଦ ଆସି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନକୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏଠାରୁ ଭଗବାନ ଆମ ବସ୍ତି ଭିତରୁ ମନ୍ଦିରରୁ ଏଇ ମାଉସୀ ମନ୍ଦିରକୁ ଆସିଥାନ୍ତି। ଏଠାରେ ଆମ ଅଶୋକ ଭାଇ, ବୁଲୁ ଭାଇ ଓ ଅଜିତ ଭାଇ, ସେ ମାଉସୀ ତଥା ଏଇ ଛକର ଅନେକ କର୍ମକର୍ତ୍ତା ମିଶି ତାଙ୍କ ମାଉସୀ ମନ୍ଦିର ଦାୟିତ୍ୱ ନେଇଥାନ୍ତି ଓ ବହୁ ଆଡ଼ମ୍ବରରେ ତାଙ୍କ ପାଳନ କରିଥାନ୍ତି। ସମସ୍ତ ଆମର ଗାଁ ଅଞ୍ଚଳବାସୀ ମିଳିମିଶି କେମିତି ଆଉ ସୁନ୍ଦର ହେଇପାରିବ ଭଗବାନଙ୍କ ନିବେଦନ କରି ରହୁଛି।
ମୋର୍ ନାଁ ହଉଛେ ଶେଷଦେବ ଦାସ, ଗାଁ ହଉଛେ ତାଲପାଲି। ଆଉ ଆମର ଏଇ ତାଲପାଲି ଗାଁରେ ଏଇ ରଥଯାତ୍ରା ବହୁତ ଧୁମଧାମରେ ପାଳନ ହେଲା। ଆଉ ଏଇ ରଥଯାତ୍ରାରେ ଆମେ ସପରିବାର ଆସିଥିଲୁ, ଆଉ ସପରିବାର ଭିତରେ ଆମେ ମଉସା ମାଉସୀ ହେଇକିରି ଭଗବାନଙ୍କର ସୌଭାଗ୍ୟ ଲାଭ କଲୁ। ଆଉ ଇ ସୌଭାଗ୍ୟଟା ମୋତେ 100 ବରଷ ତକ ମିଲୁ ଆମର ପରିବାରକେ ବୋଲିକିରି ମୁଇଁ ଅଞ୍ଚଳବାସୀକେ ଧନ୍ୟବାଦ, ଗାଁବାସୀକେ ଧନ୍ୟବାଦ ଦଉଛେଁ।